ଝିଅର ଅତ୍ୟାଚାର ସହିପାରୁନି ବୁଢିମା। ନିଜ କୋଳରେ ଜନ୍ମ ଦେଇ ମା ଭାବିଥିବା ଯେ ଝିଅ ତାର ସାହା ଭରସା ହେବ, ହେଲେ ଫଳ ହେଲା ଓଲଟା। ସେବା କରିବା ତ ଦୂରର କଥା, ବୁଢ଼ୀମାକୁ ମାଡ଼ ମାରୁଛି ଝିଅ। ଏମିତି ଘଟଣା ଦେଖିବାକୁ ମିଳିଛି ବାରିପଦା ସହରର ତକତପୁରରେ। ତକତପୁରର 80 ବର୍ଷିୟା ରାଲୋ ସିଂ ବାର୍ଦ୍ଧକ୍ୟ ଯୋଗୁଁ ନିଜ କାମ ନିଜେ ଠିକ୍ ଭାବେ କରିବାକୁ ବି ଅସମର୍ଥ। ବୟସର ଅପରାହ୍ନରେ ତାଙ୍କର ସାହା ଭରସା ଝିଅ ସୁକରୁ ସିଂ। ହେଲେ ପରିତାପର ବିଷୟ ଯେ ଝିଅ ତାଙ୍କୁ ସାହା କ'ଣ ହେବ, ଓଲଟା ଠିକ୍ ଭାବେ ଖାଇବାକୁ ତ ଦିଏ ନାହିଁ କି ଠିକ୍ ଭାବେ ସେବା ଟିକେ ବି କରିବ ନାହିଁ। ଏମିତିକି ଅତି ଖରାପ ବ୍ୟବହାର କରିବା ସହିତ ଅନେକ ସମୟରେ ଝିଅ ମାଡ଼ ମଧ୍ୟ ମାରୁଥିବା ଅଭିଯୋଗ ମଧ୍ୟ ଆସିଛି। ବୁଢ଼ୀ ମାଆଙ୍କର ଏପରି ଦୁର୍ଦ୍ଦଶା ଦେଖି ସାଇ ପଡ଼ିଶା ବେଳେବେଳେ କିଛି ସାହାଯ୍ୟର ହାତ ବଢ଼ାଇଥାନ୍ତି। କିଛିଦିନ ପୂର୍ବରୁ ସୁଭାଜିତ ପାଣି ଏବଂ କୃଷ୍ଣାରାଣୀ ପଲେଇ ସୋସିଆଲ ମିଡିଆରେ ଏହି ଘଟଣାକୁ ଲୋକଲୋଚନକୁ ଆଣିଥିଲେ।
ସିଏ ଏଇଠି ବି ଆଗରୁ କାମ ଦାମ କରି ନିଜେ ଏମିତି ଚଳୁଥିଲା। ଏବେ ଏଇ ବର୍ଷେ ହେଲାଣି ତାର ଏମିତି ପାରାଲାଇସ୍ ଟାଇପ୍ର ହେଇଗଲା। ହେଇଗଲା ପରେ ଘରେ ରହିଛି। ଇଏ ଯେତେବେଳେ ଝିଅ ଆଉ ପୁଅ ବୋହୂମାନେ ଟିକେ କେତେବେଳେ କେମିତି ଆଣି ଦେଉଛନ୍ତି। ଯଦି ଟିକେ ରାଗାରୁଗି ହେଲେ 2-4 ଦିନ ଆଣିଦେବେନି, ଏଇ ଟାଇପ୍ର। ଝିଅ ବି କେତେବେଳେ ରାଗିଗଲା, ସିଏ ବି ଆଣିଦେବନି। ଏମିତି ଆକୁ ତାକୁ ମାଗୁଥିବ, ମାଗିଲା ମାନେ ଖାଇବାକୁ ଦେଲେ ବି ସେ ସମସ୍ତେ ଗାଳି ଦେଉଥିବେ। ଏଇ ଟାଇପ୍ର ଚାଲିଛି ଆଉ।
ତାମାନେ ଆପଣ କହିବା ମାନେ ତାଙ୍କର ପୁଅ ଝିଅମାନେ ତାଙ୍କୁ ଦେଖାଶୁଣା କରୁନାହାନ୍ତି?
ଠିକ୍ ସେ ଦେଖା ଚାହାଁ କରୁନାହାନ୍ତି ଆଉ।
ତ ଆପଣମାନେ ସାହି ପଡ଼ିଶା ହିସାବରେ କିଛି ସାହାଯ୍ୟ କରୁଛନ୍ତି?
ହଁ, ଆମେ ଯେତେବେଳେ ତାହା ଦରକାର ପଡ଼ୁଛି ଆମେ ସାହାଯ୍ୟ କରୁଛୁ।
ଅତ୍ୟାଚାରର ସମ୍ମୁଖୀନ ହୋଇ ଆଖିରୁ ଲୁହ ଶୁଖୁନଥିବା ଏ ମା ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଦଉନାହାନ୍ତି? ତେଣୁ ଆପଣ କ'ଣ ଆଶା କରୁଛନ୍ତି ପ୍ରଶାସନଠୁ?
ଏ ସମ୍ପର୍କରେ ଝିଅକୁ ପଚାରିବାରୁ ସେ ପୂର୍ବରୁ ମାଆଙ୍କୁ ଅନେକ ସେବା କରିଥିବା କଥା କହିବା ସହିତ ଆଉ ଆଗକୁ କରିପାରିବେନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ମାଆର ବହୁତ ସେବା କରିଥିଲେ, ଆଉ ଯଦି ଏଇନା ଆଉ ସେବା କରିପାରିବିନି, ପଠେଇଦେବି, ଛାଡ଼ିଦେବି କହୁଛି।
ତାହେଲେ ଆପଣ ଝିଅ ହେଇ ଚାହୁଁଛନ୍ତି ଆପଣ ମାଆଙ୍କୁ ବୃଦ୍ଧାଶ୍ରମ ପଠେଇ ଦେବା ପାଇଁ ଆପଣ ଚାହୁଁଛନ୍ତି?
ହଁ।
ଆପଣ ରଖିପାରିବେନି ତାଙ୍କ ପାଖରେ ନିଜ ମାଆକୁ?
ତେବେ ଏ ଘଟଣା ଦେଖିବା ପରେ ମନରେ ପ୍ରଶ୍ନ ଆସେ, ସତରେ କ'ଣ ମାନବିକତା ମରିଯାଇଛି? ନିଜ ଜନ୍ମକଲା ସନ୍ତାନ ଥାଉ ଥାଉ ସତରେ କ'ଣ ଏ ବୁଢ଼ୀ ମା ଜଣକୁ ନିଜ ଘରୁ ଗୋଡ଼ କାଢ଼ି ଏବେ ବୃଦ୍ଧାଶ୍ରମରେ ରହିବାକୁ ପଡ଼ିବ? ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।